ମହାନଦୀ ବିହାର ମହିଳା ସମିତି ପକ୍ଷରୁ ସ୍ଥାନୀୟ ମହିଳା କଲେଜ ପ୍ରାଙ୍ଗଣରେ ଆୟୋଜିତ ମୀନା ବଜାରକୁ ସଭାନେତ୍ରୀ ଇନ୍ଦୁ ଦାସ, କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ଇଞ୍ଜିନିୟର ଗୋପାଳକୃଷ୍ଣ ବେହେରା, ହିମାଂଶୁ ଷଡ଼ଙ୍ଗୀ, ନିବେଦିତା ଷଡ଼ଙ୍ଗୀ, ସୁହାଗିନୀ ବେହେରା ଏବଂ ନମିତା ଦାସ ପ୍ରମୁଖଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଛି। ଉକ୍ତ ମୀନା ବଜାରରେ ସଭ୍ୟାମାନଙ୍କ ଦ୍ୱାରା ବିଭିନ୍ନ ପିଠା ପଣା, କେକ୍, ଦହିବରା ସହିତ ସ୍ୱଦେଶୀ ଦ୍ରବ୍ୟ ତିଆରି କରାଯାଇ ବିକ୍ରୟ କରାଯାଇଥିଲା। ମହାନଦୀ ବିହାର ବାସିନ୍ଦାମାନେ ବହୁ ସଂଖ୍ୟାରେ ଯୋଗଦେଇ ସଭ୍ୟାମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ସ୍ନେହାନନ୍ଦ, ମହାନଦୀ ବିହାର ମହିଳା ସମିତିର ପୂର୍ବତନ ସଭାନେତ୍ରୀ।
ଏଇଭଳି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ମୀନା ବଜାର, ସୁସ୍ୱାଦୁ ଖାଦ୍ୟ ସବୁ ପରସୁଛନ୍ତି, କ'ଣ କହିବେ?
ହଁ, ଏଇଥିପାଇଁ ଆମେ ସବୁବେଳେ ବହୁତ ଗର୍ବିତ ଅନୁଭବ କରିଥାଉ, କାରଣ ଆମର ଏଇଟା ହେଉଛି ଗୋଟେ ନିଜସ୍ୱ କାର୍ଯ୍ୟକ୍ରମ। ଆମେ ସମାଜରୁ ଯେଉଁ ଲୁପ୍ତପ୍ରାପ୍ତ ମଣ୍ଡା, ଆରିସା, କାକରା ଏଗୁଡ଼ାକ ସବୁ ଯେଉଁ ପିଲାମାନେ ଆମର ଭୁଲି ଯାଉଛନ୍ତି, ଆମେ ମୀନା ବଜାରରେ ସେଗୁଡ଼ିକ ପ୍ରସ୍ତୁତ କରି ସମସ୍ତଙ୍କ ମନରେ ଜଗାଇ ଦେଉ ଯେ ଆମର ଗୋଟେ ପୁରୁଣା ସଂସ୍କୃତି ଅଛି, ଯେଉଁଥିରେ ଆମେ ମଣ୍ଡା, କାକରା, ଆରିସା ଏସବୁ ବନେଇଥାଉ। ଆଉ ପିଲାମାନେ ସେଟାକୁ ମନେ ରଖିବେ କେମିତି? ଆମେ ଯଦି ଏଇସବୁ ଏମିତି କାର୍ଯ୍ୟକ୍ରମ ନ କରିକିରି ସେମାନଙ୍କୁ ଯଦି ନ ଜଗେଇଦେବୁ, ନ ଚଖେଇ ଦେବୁ, ସେମାନେ ତ ତା'ର ମାନେ ସ୍ୱାଦ ତ ଦିନକୁ ଦିନ ଭୁଲିଯିବେ। ସେଥିପାଇଁ ଆମେ ପ୍ରତିବର୍ଷ ଏଇଭଳି ଆୟୋଜନ କରିକିରି ଆଉ ସେଇ ସବୁ ପୁରୁଣା ପିଠାପଣା ସହିତ ଆଜିକାଲିର ଚାଟ୍ ଆଉ
ଆଜିକାଲିର ଖାଦ୍ୟ ସବୁ।
ଆଜିକାଲିର ଖାଦ୍ୟ, ଫାଷ୍ଟଫୁଡ଼ ଇତ୍ୟାଦି ମଧ୍ୟ ତା ସହିତ ମିଶାଇକି ପ୍ରସ୍ତୁତ କରିଥାଉ। ଆଉ ସେଥିପାଇଁ ଆମେମାନେ ବହୁତ ଗର୍ବିତ ଅନୁଭବ
Thank you.
ମୁଁ ନମିତା ଦାସ, ମହିଳା ସମିତିର ପୂର୍ବତନ ସଭାପତି ଥିଲି।
ବର୍ତ୍ତମାନ ମୀନା ବଜାରରେ କେମିତି କ'ଣ ଅନୁଭବ କରୁଛନ୍ତି? ଗୋଟେ ସୁନ୍ଦର ପରିବେଶଟା ତିଆରି ହେଇଛି, ସ୍ୱଦେଶୀ ପୁରା ହାତ ତିଆରି ଖାଇବା ସବୁ ଆଣିଛନ୍ତି।
ଆକ୍ଚୁଆଲି ଇଏ ଆମର ମୀନା ବଜାର ପୂର୍ବ ବହୁତ ବର୍ଷ ହେଲା ହେଇ ଆସୁଛି। ଏଇଟା ଆମର ପାରମ୍ପରିକ ଓଡ଼ିଆ ମାନେ ଖାଦ୍ୟ ଉପରେ ଚାଲିଥାଏ। ଆଉ ପ୍ରତି ଗୃହିଣୀମାନେ ତାଙ୍କର ନିଜର କାଷ୍ଠା ପରିକାଷ୍ଠା ସବୁ ଦେଖାଇଥାନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ସ୍ୱାଦପୂର୍ଣ୍ଣ ଖାଦ୍ୟ ମଧ୍ୟ ଆଣିଥାନ୍ତି। ତେଣୁ ଆମେ ଏଇଠି ବହୁତ ଉପଭୋଗ କରି, ଇଭିନ୍ ଏମିତି ବି ଆଚାର, ବଡ଼ି, ପାମ୍ପଡ଼ ଆଉ ଅନ୍ୟାନ୍ୟ ପାରମ୍ପରିକ ପିଠା ସବୁ ଆସିଥାଏ। ତେଣୁ ଆମକୁ ଏଇଠି ବହୁତ ଖୁସି ଲାଗେ। ଇଏ ସବୁ ବର୍ଷ ଏମିତି ଭାବରେ ଚାଲିଥିବ, ଆମେ ବି ଚଲେଇଥିବୁ।
Thank you.
ମୁଁ ମହାନଦୀ ବିହାର ମହିଳା ସମିତିର ସଭାନେତ୍ରୀ ଇନ୍ଦୁ ଦାସ।
ଆଚ୍ଛା, ମହାନଦୀ ବିହାରରେ ଏଠି ଆମର ମୀନା ବଜାର କରାହେଉଛି, ମା ମାନେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଆଣିଛନ୍ତି, କେମିତି ଅନୁଭବ କରୁଛନ୍ତି ଗୋଟେ ସୁନ୍ଦର କାର୍ଯ୍ୟକ୍ରମକୁ?
ଅନୁଭବ ତ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ଆନନ୍ଦରେ ଚାରିପଟେ ଘୁରି କିଣାବିକା କରୁଛନ୍ତି। ପିଲା ଛୁଆ ସମସ୍ତଙ୍କୁ ଧରି ଆସି ବହୁ ସମୟ ହେଲାଣି, ସେ ଦୀର୍ଘ ଦେଢ଼ ଘଣ୍ଟା ହେଲାଣି ଉପଭୋଗ କରୁଛନ୍ତି ଏ ସମସ୍ତ ସୁନ୍ଦର ସୁନ୍ଦର ଷ୍ଟଲ୍ ମାନଙ୍କରେ ଯେଉଁ ସାମଗ୍ରୀମାନ ଘରୁ ତିଆରି ହେଇକି ଆସିଛି। ମହାନଦୀ ବିହାର ମହିଳା ସମିତିର ମୀନା ବଜାର ଆଉ ତାଙ୍କର ଯେଉଁ ଡ୍ରାମା, ଏ ଦୁଇଟା ହେଉଛି ତାଙ୍କ ନିଜସ୍ୱ ପରିଚୟ। ତେଣୁ ଏଥିରୁ କେବେ ବାଦ ଯାଉନା। ଆମେ ବହୁ ବର୍ଷ ଧରି ମୀନା ବଜାର ଆଉ ଆମର ଯେଉଁ ନୃତ୍ୟଶୈଳୀରେ ଆମେ ଯେଉଁ ଏକାଙ୍କିକା କରୁ, ଏ ଦୁଇଟା ଆମେ ସବୁବେଳେ ଜାରି ରଖିଥାଉ।
ସ୍ଥାନୀୟ କର୍ପୋରେଟରଙ୍କର କେମିତି କ'ଣ ରହିଛି?
ସ୍ଥାନୀୟ କର୍ପୋରେଟର ସବୁବେଳେ ଆମକୁ ସାନ ଭାଇ ପରି ସବୁବେଳେ ଆମକୁ ହାତ ବଢ଼େଇଥାନ୍ତି, ସହଯୋଗର ହାତ। କେବେ ଆମେ ତାଙ୍କ ପାଖରେ ଯାହା କହିଛୁ, ସେ କେବେ ଦୂରେଇ ଯାଇନାହାନ୍ତି। ସେ ଆମ ମହାନଦୀ ବିହାର ମହିଳା ସମିତିର ସମସ୍ତଙ୍କର ପୁଅ, ପୁତୁରା, ଭାଇ।
ଧନ୍ୟବାଦ।
ସବୁକିଛି।
ଧନ୍ୟବାଦ। ମ୍ୟାଡ଼ାମ୍, ଆରିସା ପିଠା ଆପଣ ବନେଇଛନ୍ତି ନିଜ ହାତରେ?
ହଁ, ନିଜ ହାତରେ ମୋର। ଏଇଟା ହେଉଛି ମହାନଦୀ ବିହାର, ମୋର ହେଉଛି ଏଇଟା ହେଉଛି ସବୁବେଳେ ମୋର ବେପାର।
ମାନେ ଲୋକଙ୍କ ଏଇଠି ଯେତିକି ଆସୁଛନ୍ତି
ହଁ, ସବୁବେଳେ ଘରେ ବି ଅର୍ଡ଼ର ଦେଉଛନ୍ତି, ବାହାରକୁ ଆସିଲେ ବି ନେଉଛନ୍ତି।
ରେସ୍ପନ୍ସ କେମିତି, ଭଲ?
ରେସ୍ପନ୍ସ ମୋର ବହୁତ ଭଲ।
ଆଚ୍ଛା, କ'ଣ କ'ଣ କେମିତି ଇନଗ୍ରେଡ଼ିଏଣ୍ଟସ୍ କ'ଣ ରହୁଛି ମୁଖ୍ୟତଃ?
ଆର ହେଉଛି ଗୁଡ଼, ରାଶି ଆଉ ଚାଉଳ। ମୁଁ ଚୁଲିଟା ମୁଁ ସବୁବେଳେ ଛାଣେ, ସେଥିପାଇଁ ମୋ ଆରିସାଟା ବହୁତ ଭଲ।
ଠିକ୍, thank you. ଏଇଟା ମ୍ୟାଡ଼ାମ୍ କ'ଣଟା ଆଇଟମଟା?
Chicken chop, egg chop.
କ'ଣ ପଡ଼ିକି କେମିତି କ'ଣ ବନା ହେଉଛି?
ତା ଦେହରେ ଆଳୁକୁ ଆମେ ଯେଉଁ ଚକଟି ଚକଟି କରିକି, ତାର ମ୍ୟାରିନେସନ୍ କରିକି, ତା ଦେହରେ ଚିକେନ୍ ବଲ୍ କରିକି ସବୁ ମିଶେଇକି ବନେଇ ଦେଉଛୁ ଆଉ।
ଯେଉଁମାନେ ଖାଉଛନ୍ତି ତାଙ୍କର ରେସ୍ପନ୍ସ କେମିତି ଅଛି?
ବହୁତ ବଢ଼ିଆ ହେଇଛି କହୁଛନ୍ତି।
କୋଉ ଖାଇବାଟା ଭଲ ଲାଗିଲା?
ସବୁଠୁ ପିଠା, କରଞ୍ଜି ପିଠା, ମଣ୍ଡା ପିଠା ଆଉ ଆଡ଼ିସା ପିଠା, ଚିକେନ।
ସମସ୍ତେ ଭଉଣୀମାନେ ମିଶିକି ଯୋଉଟା ମୀନା
ମୁଁ ହେଉଛି ମହିଳା ସମିତିର ସଦସ୍ୟ। ଆମ ପ୍ରେସିଡେଣ୍ଟ ହିନ୍ଦୁ ବାପା ଆଉ ସମସ୍ତଙ୍କୁ ନେଇକି ଷ୍ଟଲ୍ ପକା ହେଇଥିଲା ଆଉ ବହୁତ ବଢ଼ିଆ ହେଇଛି। ଏ ଗୋଟେ ଗ୍ୟାଦରିଂ ହୁଏ ମହିଳାମାନଙ୍କର, ଯେଉଁଟାକି ବହୁତ ଭଲ ହୁଏ ଆଉ ଛୋଟ ଜାଗାରେ ବହୁତ ପ୍ରକାର ଜିନିଷ ହେଇଥାଏ।
ଦୟାକରି ସଫା ସୁତୁରା ରଖନ୍ତୁ ସ୍ଥାନକୁ।
ମ୍ୟାଡ଼ାମ, ଟେଷ୍ଟ କେମିତି ଲାଗୁଛି? ବହୁତ ବଢ଼ିଆ।
ମହାନଦୀ ବିହାର ମହିଳା ସମିତି ଫେମସ୍ ଫର୍ ମୀନା ବଜାର।
ଆଉ ଏତେ ଭଲ କି ଆମ ଓଡ଼ିଆ ସମାଜ ପାଇଁ ଚାଲିଛି। ତାଙ୍କ ପାଇଁ ପୁରସ୍କାର ନାହିଁ, ତାଙ୍କ ପାଇଁ ପୁରସ୍କାର ନାହିଁ।
ସିଙ୍ଗଡ଼ା ଚାଟ୍ ବନଉଛି। ଏଇଟା ସମ୍ବଲପୁର ସ୍ପେଶାଲ ଆକ୍ଚୁଆଲି।
କ'ଣ ମିଶିଛି ଆ ଦେହରେ ସବୁ?
ଆଦେହରେ ଆପଣଙ୍କର ଘୁଗୁନି ଆଉ ତିନି ପ୍ରକାର ସସ୍ ମୋର ମିଶିଛି। ଗ୍ରୀନ୍ ସସ୍, ରେଡ୍ ସସ୍, ଦହି, ସିଙ୍ଗଡ଼ା ମିଶିଛି ଆଉ ଟିକେ ସେଉ, ଟିକେ ଚାଟ୍ ମସଲା ଆଉ ଟିକେ ଟେଷ୍ଟ ଆଉ ଟିକେ ଭଲ ପାଇବା ଆଉ।
ଇଏ କେମିତି କ'ଣ ଇନ୍ସପାୟାରେସନ୍ କେମିତି କ'ଣ?
From Sambalpur. I am from Sambalpur, born and brought up.
Dustbin clear.